Hello friend, happy new year ସମସ୍ତଙ୍କୁ। ମୁଁ ବହୁତ ସାରା ଖୁସି। ଆଉ 2021ରେ ସମସ୍ତଙ୍କର ଶୁଭ ସମୟ ନେଇକି ଆସୁ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଖୁସିରେ ସମସ୍ତେ ରହନ୍ତୁ। ସମସ୍ତଙ୍କ ପାଇଁ ଏହି ଶୁଭ ଶୁଭକାମନା।
ସେତିକି ସପୋର୍ଟିଭ ହେବା ଦରକାର ଟୁ ଅଣ୍ଡରଷ୍ଟାଣ୍ଡ the fact କି ଆମେ ଗୋଟେ ଭଲ ଷ୍ଟୋରି ନେଇକି ଆସିବା, ନା କି ଆମେ ଗୋଟେ ଆକ୍ଟର କି ଗୋଟେ ଆକ୍ଟ୍ରେସକୁ ଦେଖେଇବା। ତ I think ଏଇଟା ହେଉଛି ସେମିତି ଗୋଟେ ଫିଲ୍ମ ଯୋଉଥିରେ କି story is hero and story is heroine। ତ ଏମିତି ଗୋଟେ ଫିଲ୍ମର ଯେତେବେଳେ ଟାଇଟଲ୍ ମୁଁ ଶୁଣିଲି, ମୁଁ ନିଜେ ବହୁତ କନଫ୍ୟୁଜ ହେଇଯାଇଥିଲି, because ପାପ କ'ଣ ଦେଖେଇବାକୁ ପଡ଼ିବ, ସେ କ୍ୟାରେକ୍ଟର କ'ଣ ହେଇଥିବ, ମାନେ କାହାଣୀ ମୁଁ ଜାଣିସାରିଥିଲି, ବଟ୍ ପାପଟା ମୁଁ ଡାଇଜେଷ୍ଟ କରିପାରୁନଥିଲି। ଆଣ୍ଡ ଆମର ଯିଏ କ୍ରିଏଟିଭ ହେଡ୍ ଅଛନ୍ତି ରଞ୍ଜନ ସାର୍ଙ୍କର, ଏଇଟା ତାଙ୍କର ମୁଣ୍ଡରେ ଆସିଲା ଯେ ଆମେ ଗୋଟେ ଏମିତି ଟାଇଟଲ୍ ରଖିବା। ଆଣ୍ଡ ମୁଁ ପୁରା କନଫ୍ୟୁଜ ହେଇକି ତାଙ୍କୁ କହୁଥାଏ ଯେ ଆରେ ଟାଇଟଲଟା କେମିତି ଲୋକ ଆକ୍ସେପ୍ଟ କରିବେ, କ'ଣ ହବ କ'ଣ, ବହୁତ କନଫ୍ୟୁଜ ଥିଲି, ବହୁତ ନର୍ଭସ୍ ଥିଲି। ବଟ୍ then ଯେତେବେଳେ ଫିଲ୍ମ ଷ୍ଟାର୍ଟ ହେଲା, ଯେତେବେଳେ ଆମେ ସୁଟିଂ କରୁଥାଉ ଆଣ୍ଡ ମୁଁ ଦେଖୁଥାଏ ସୋସିଆଲ ମିଡ଼ିଆରେ ପଜିଟିଭ ହଉ, ନେଗେଟିଭ ହଉ, ବଟ୍ ପାପର ହିଁ ଚର୍ଚ୍ଚା ଚାଲିଥାଏ। ତ I think ସେଇଟା କୋଉ ନା କୋଉ ୱେରେ ଆମ ଫିଲ୍ମକୁ ପ୍ରମୋଟ କରୁଥାଏ। ଆଣ୍ଡ I really Hope କି ଫିଲ୍ମଟି ଆସି ଲୋକମାନଙ୍କୁ ବି ବହୁତ
ଆଚ୍ଛା ଅଙ୍କିତ, ଏଠି ଗୋଟେ ମୋର ଗୋଟେ ପ୍ରଶ୍ନ ଯେ ଯେତେବେଳେ ଆମର ଓଡ଼ିଆ ହିରୋ ହିରୋଇନ ମାନେ ଯେତେବେଳେ ସେ ସିନେମା, ନୂଆ ସିନେମା କରନ୍ତି, ସେତେବେଳେ ସେ ନିଶ୍ଚିତ ମାତ୍ରାରେ ଗୋଟିଏ କଥା କୁହନ୍ତି।
ମୁଁ ନୂଆ ବର୍ଷରେ ବର୍ଷଟା ସାରା ବହୁତ ଦୁଃଖରେ ସମସ୍ତଙ୍କର ବିତି ଯାଇଛି। ଆଉ କେତେ ସେମିତିରେ ବି ଚାଲିଛି, କିନ୍ତୁ ଘରେ ଘରେ ଟିକେ ଖୁସି ମନେଇବା କଥା। ମୁଁ ଏ ଘରଟିକୁ ମୁଁ ନିଜ ହାତରେ ଡେକୋରେଟ୍ କରିଛି, ଆପଣମାନେ ଦେଖନ୍ତୁ। ମାନେ ଘର ଜିନିଷରେ, ଘରେ ଯେତିକି ବି ଯାହା ମାନେ ମୋ ହାତରେ ଆସିଲା, ମୁଁ ସେଇଥିରେ ହିଁ ଡେକୋରେଟ୍ କରିଛି। ଆଉ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ଆପଣମାନେ କେମିତି ସବୁ ଘର ସଜେଇଛନ୍ତି, କେମିତି ଡେକୋରେଟ୍ କରିଛନ୍ତି, ଆପଣମାନେ କହିବେ ମୋତେ କମେଣ୍ଟରେ। କମେଣ୍ଟ ନିଶ୍ଚିତ ଭାବେ ଦେବେ। ମୁଁ ଆଜି ଦିନଟା ବହୁତ ଖୁସିର ଦିନ, ଗୋଟେ ନୂଆ ବର୍ଷ। ଆଉ ଏ ବର୍ଷଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତଙ୍କର ଭଲ ହଉ, ସମସ୍ତେ ଭଲରେ ରହନ୍ତୁ। ଆଉ ମୁଁ କାଲି ବହୁତ ଶୀଘ୍ର ଆସିକି, କାଲି ଆମର ଗୋଟେ ପିକନିକ୍ ଥିଲା। ମୁଁ ଆପଣଙ୍କୁ ବେଶୀ କିଛି ଦେଖେଇ ପାରିନି, କାହାରିକୁ ଦେଖେଇ ପାରିନି, କାହିଁକି କିଏ ଭଲ ପାଇବେ କି ମାନେ ହୁଏତ ଭିଡ଼ିଓକୁ ଆସିବାକୁ ଚାହିଁବେନି ବୋଲି ମୁଁ ଖାଲି ମୋର ଖାଇବାର କିଛିଟା ମାତ୍ରା ମୁଁ ଦେଇଛି। ଆପଣମାନେ ଦେଖିବେ। ମାନେ ଗାଁ ଗୋଟେ ଏରିଆ ଆମେ ଯାଇଥିଲୁ ଆଉ ଆସିକି ବହୁତ ଟାୟାର୍ଡ଼ଫୁଲ୍ ହେଇଯାଇଥିଲି, ବହୁତ ଟାୟାର୍ଡ଼। ମୁଁ ଶୋଇ ପଡ଼ିଥିଲି ସୁଦ୍ଧା ଟାୟାର୍ଡ଼ରେ ଏତେ ମାନେ ସଜେଇ ସଜେଇ ଘର ମୁଁ ନିଜ ହାତରେ ମୁଁ ଏକୁଟିଆ ହିଁ ସଜେଇଛି, କେହି ବି ମୋତେ ହେଲ୍ପ ସୁଦ୍ଧା କରିନାହାନ୍ତି। ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଇଥିପାଇଁ ମୁଁ କାଲି ମୁଁ କିଛି ଆପଣମାନଙ୍କୁ ଭଲ ଭାବରେ କିଛି ବି ଇଏ କରିପାରିନି। ମୁଁ ଯେତିକି ପାରିଛି ଆପଣମାନଙ୍କୁ ସଜେ ମାନେ ମୁଁ ହାତରେ ସଜା ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ଏ ବର୍ଷଟାକୁ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ବଡ଼ମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଛୋଟମାନଙ୍କୁ ମଧ୍ୟ ସ୍ନେହ। ଆଉ ଚାଲନ୍ତୁ, ଆଜି ଦିନରେ ପୁଣି କ'ଣ କିଛି ଠାକୁରଙ୍କୁ ପ୍ରାର୍ଥନା କରିକି ଘରେ କିଛି ଭଲ କାମ କରିବା। ଏଇ ବର୍ଷଟା ଆମେ କିଛି କିଛି ଏମିତି କାମ କରିବା ଯେଉଁଟାକି ସମସ୍ତଙ୍କ ପାଇଁ ମୁହଁରେ ହସ ଫୁଟେଇ ଦେବ, ସେମିତି କିଛି କରିବାକୁ ଟ୍ରାଏ କରିବା। ମୁଁ ତ ଭାବିଛି ଛୋଟ ଛୋଟ ପିଲାମାନଙ୍କୁ ମୁଁ କିଛି ଶିକ୍ଷା ଦେବି, କିଛି ମାନେ ପାଠ ପଢ଼େଇବାରେ ଏ ବର୍ଷ ମୁଁ ପ୍ଲାନିଂ କରିଛି ଛୋଟ ଛୋଟ ପିଲାଙ୍କୁ ପୁଣି ପାଠ ପଢ଼େଇବାରେ ଆରମ୍ଭ କରିଦେବି ଆଉ ତାଙ୍କୁ କିଛି ଶିକ୍ଷା ଦେବି ବୋଲି ମୁଁ ଏ ବର୍ଷଟା ଭାବିଛି। ଆଉ ମୁଁ ଯାହା ଭାବିଛି ମୋର ସକ୍ସେସ୍ ହଉ, ଆପଣମାନେ ଆଶୀର୍ବାଦ କରିବେ। ମୁଁ ପିଲାଙ୍କୁ ପାଠ ପଢ଼ିବାକୁ ବହୁତ ଭଲ ଲାଗେ ଆଉ ମୁଁ ନିହାତି ଏଇ କାମରେ ଯେମିତି ସକ୍ସେସ୍ ହୁଏ ଆଉ ଛୋଟ ଛୋଟ କାହାରି ମୁହଁରେ ହସ ଫୁଟେଇବା ଲାଗି ଟିକେ ଚେଷ୍ଟା କରିବା, କାହିଁକିନା ଦୁଃଖ ଦୁଃଖରେ ଗତ ବର୍ଷଟା ପଳେଇଛି। ସେଇ ଜିନିଷଟା ଯେମିତି ଭଗବାନ ଆମର କିଛି ଅବଦାନରେ କାହା ମୁହଁରେ ହସ ଫୁଟଉ, ବାସ୍ ସେତିକି। ଚାଲନ୍ତୁ ତାହେଲେ ଆଜି ଦିନଟା ଆମେ ଠାକୁରଙ୍କ ପାଖରେ କିଛି ପ୍ରାର୍ଥନା କରିବା। ତାପରେ ଆଜି କିଛି କିଛି ନୂଆ ରେସିପି ବନେଇବା। ମୁଁ ଏବେ ଆଜି ସକାଳ ମୁଁ ଏବେର ଭିଡ଼ିଓଟା ଦେଇଦେଉଛି ସକାଳର, ମୋର ଲଞ୍ଚରଟା ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଦେବି।